ଥମୁନି ହାତୀ ଉପଦ୍ରବ। ଦେବଗଡ଼ରେ ମାତିଛନ୍ତି ହାତୀ। ପୁଣି ହାତୀ ଆକ୍ରମଣରେ ଚାଲିଗଲା ଜଣେ ବୃଦ୍ଧାଙ୍କ ଜୀବନ। ହରେକୃଷ୍ଣପୁର ଗାଁର ଜଣେ ବୃଦ୍ଧଙ୍କ ଜୀବନ ନେଇଗଲା ହାତୀ। ମୃତକ ଜଣକ ହେଲେ ରେଙ୍ଗୁଟୁ ମହାନ୍ତ। ତାଙ୍କ ବୟସ ପ୍ରାୟ 69 ବର୍ଷ। ସୂଚନା ଅନୁଯାୟୀ, ଆଜି ସକାଳେ ରେଙ୍ଗୁଟୁ ଗାଁର ନିକଟସ୍ଥ ଜଙ୍ଗଲକୁ ମହୁଲ ଫଳ ସଂଗ୍ରହ କରିବାକୁ ଯାଇଥିଲେ। ହେଲେ ତାଙ୍କୁ ଏକୁଟିଆ ପାଇ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା ହାତୀ। ତାଙ୍କୁ ସଙ୍ଗେ ସଙ୍ଗେ ହାତୀ ଆକ୍ରମଣ କରିବାକୁ ଲାଗିଲା। ରେଙ୍ଗୁଟୁ ବହୁତ ଚିତ୍କାର କରିଥିଲେ ମଧ୍ୟ କେହି ଶୁଣିବାକୁ ପାଇନଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ରେଙ୍ଗୁଟୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବାରକୋଟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧ ଜଣଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଏନେଇ ବାରକୋଟ ଥାନା ପୋଲିସ ଘଟଣାର ତଦନ୍ତ କରି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ବୃଦ୍ଧାଙ୍କର ଏପରି ମୃତ୍ୟୁକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିବା ସହ ସେହି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦେବଗଡ଼ରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।